ଅସରପା ଭଳି ଜୀବ ଦେଖିଲେ ଅନେକ ଲୋକ ଭୟଭୀତ ହୁଅନ୍ତି। କିନ୍ତୁ ଥରେ ଭାବନ୍ତୁ ତ, ଆପଣଙ୍କ ପେଟ ଭିତରୁ ହିଁ ଯଦି ଜିଅନ୍ତା ଅସରପା ବାହାରେ, ତେବେ ଆପଣ କ'ଣ କରିବେ? ଆପଣଙ୍କୁ କଥାଟା ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏଭଳି କିଛି ସତରେ ଘଟିଛି। 2-3 ଦିନ ଧରି ପେଟ ଯନ୍ତ୍ରଣା ଭୋଗୁଥିବା ଜଣେ ଯୁବକଙ୍କ ପେଟରୁ ବାହାରିଛି ଜିଅନ୍ତା ଅସରପା। ରୋଗୀଙ୍କ ପେଟରୁ ଜିଅନ୍ତା ଅସରପା ଦେଖି ଡାକ୍ତର ବି ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ। ସୂଚନା ଅନୁସାରେ, ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ 23 ବର୍ଷୀୟ ଜଣେ ଯୁବକଙ୍କ ପେଟରୁ ଜିଅନ୍ତା ଅସରପା ବାହାରିଛି। ଏହି ଅସରପାକୁ ଏଣ୍ଡୋସ୍କୋପି କରି ବାହାର କରିଛନ୍ତି ଡାକ୍ତର। ରୋଗୀଙ୍କ କ୍ଷୁଦ୍ର ଅନ୍ତନଳୀରେ 3 ସେମିର ଏକ ଜିଅନ୍ତା ଅସରପା ବାହାରିବା ପରେ ଡାକ୍ତରଙ୍କ ହୋସ୍ ଉଡ଼ିଯାଇଥିଲା। ହସ୍ପିଟାଲର ଏକ ଡାକ୍ତରୀ ଟିମ୍ 10 ମିନିଟ୍ର ଏଣ୍ଡୋସ୍କୋପି ପ୍ରକ୍ରିୟା ଜରିଆରେ ଅସରପାକୁ ସଫଳତାର ସହ ବାହାର କରିଛନ୍ତି। ତେବେ ରୋଗୀ ଜଣକ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ 2-3 ଦିନ ଧରି ପେଟ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ତାଙ୍କ ଖାଦ୍ୟ ହଜମ ହେଉନଥିବାର ମଧ୍ୟ ସେ ଅଭିଯୋଗ ଆଣିଥିଲେ। ପରେ ଡାକ୍ତର ତାଙ୍କୁ ଏଣ୍ଡୋସ୍କୋପି କରାଇବାକୁ ପରାମର୍ଶ ଦେଇଥିଲେ। ପରୀକ୍ଷଣ ସମୟରେ ରୋଗୀଙ୍କ କ୍ଷୁଦ୍ର ଅନ୍ତନଳୀରେ ଏକ ଜିଅନ୍ତା ଅସରପା ମିଳିଥିଲା, ଯାହାପରେ ମେଡିକାଲ ଟିମ୍ ଏଣ୍ଡୋସ୍କୋପି ଦ୍ୱାରା ଅସରପାକୁ ବାହାର କରିଥିଲେ। ଅସରପାକୁ ବାହାର କରିବା ପାଇଁ ଦୁଇଟି ଚ୍ୟାନେଲ ସହିତ ସଂଯୁକ୍ତ ଏଣ୍ଡୋସ୍କୋପି କରାଯାଇଥିଲା। ଡାକ୍ତରଙ୍କ କହିବା ଅନୁସାରେ, କ୍ଷୁଦ୍ର ଅନ୍ତନଳୀରେ ଏକ ଜିଅନ୍ତା ଅସରପା ମରଣାନ୍ତକ ହୋଇପାରିଥାନ୍ତା। ତେଣୁ ଆମେ ଏହାକୁ ବାହାର କରିବା ପାଇଁ ତୁରନ୍ତ ଏଣ୍ଡୋସ୍କୋପି କଲୁ। ଡାକ୍ତର କହିଛନ୍ତି ଯେ ରୋଗୀ ଜଣକ ଭୁଲରେ ବୋଧହୁଏ ଖାଦ୍ୟ ଖାଇବା ସମୟରେ ଅସରପାକୁ ଗିଳି ଦେଇଥିବେ, ନଚେତ୍ ଏମିତି ବି ହୋଇଥାଇପାରେ ଶୋଇବା ସମୟରେ ଅସରପାଟି ତାଙ୍କ ପାଟି ଭିତରକୁ ଚାଲି ଯାଇଥିବ। ଯଦି ଆମେ ଠିକ୍ ସମୟରେ ଅସରପାକୁ ବାହାର କରିନଥାନ୍ତୁ, ତାହେଲେ ଏହା ସମ୍ଭବତଃ ଘାତକ ରୋଗର କାରକ ପାଲଟିଥାନ୍ତା। ଏଥିପାଇଁ ମେଡିକାଲ ଟିମ୍ ତୁରନ୍ତ ଏଣ୍ଡୋସ୍କୋପି କରିଥିଲେ, ଯାହାଦ୍ୱାରା କି ଆଗକୁ କୌଣସି ସମସ୍ୟା ନ ହେଉ। ଦର୍ଶକ ବନ୍ଧୁ, ଠିକ୍ ସମୟରେ ଯୁବକଙ୍କ ଚିକିତ୍ସା କରାଯିବାରୁ ତାଙ୍କ ଜୀବନ ବଞ୍ଚିଗଲା। କିନ୍ତୁ ଆପଣ ଏଥିପ୍ରତି ସତର୍କ ରୁହନ୍ତୁ, ଘର ପରିଷ୍କାର ରଖନ୍ତୁ, ଯାହାଦ୍ୱାରା ଘରେ ଏମିତି ଅସରପା ପଶିବେନି କି ଆପଣଙ୍କ ଜୀବନ ପ୍ରତି ବିପଦ ରହିବନି। ଖାଦ୍ୟ ଖାଇବା ସମୟରେ ଦେଖି ଚାହିଁ ଖାଆନ୍ତୁ ଏବଂ ଶୋଇବା ସମୟରେ ମଶାରୀ ବ୍ୟବହାର କରନ୍ତୁ। ଏଭଳି କରିବା ଦ୍ୱାରା ଆପଣ ସୁରକ୍ଷିତ ରହିବେ। Bureau report, K news Odisha.